ଅନୁଗୁଳରୁ ଧରାପଡ଼ିଲେ ଦୁଇ ସୁଧ ବେପାରୀ। ଗ୍ରାମାଞ୍ଚଳ ଲୋକଙ୍କୁ ଅଧିକ ସୁଧ ହାରରେ ଋଣକୁ ଟଙ୍କା ଦେଇ ଧରା ପଡ଼ିଛନ୍ତି ଏହି ବେପାରୀମାନେ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନୂଆହତା ଗାଁରେ 7% ସୁଧ ହାରରେ ଟଙ୍କା ଋଣକୁ ଦେଉଥିବା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ବଅଁରପାଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବେପାରୀ ଦୁଇ ଜଣ ନିଜକୁ ଶ୍ରୀ ବିଜୟ ଦୁର୍ଗା ଫାଇନାନ୍ସ କମ୍ପାନୀର କର୍ମଚାରୀ ବୋଲି ପରିଚୟ ଦେଉଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଅନୁଗୁଳରୁ ଜୟନ୍ତ ପ୍ରଧାନଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଆମର ବଅଁରପାଳ ଥାନା ନୂଆହତା ଗ୍ରାମର ଗଣେଶ ସାହୁ, ଯିଏକି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଦେଇଛନ୍ତି ନୂଆହତା ଛକରେ, ସେ ଆସିକରି ଥାନାରେ ରିପୋର୍ଟ କଲେ ଯେ ଦୁଇ ଜଣ ଅଜଣା ବ୍ୟକ୍ତି ବାଇକ୍ରେ ଆସିକରି ବଜାର ଏରିଆରେ ଲୋକଙ୍କୁ ସୁଧରେ ପଇସା ବାଣ୍ଟୁଛନ୍ତି। ସେ ତାଙ୍କୁ ମଧ୍ୟ, ଗଣେଶ ସାହୁକୁ ଯାଇ ମଧ୍ୟ ସେ ଦୁଇ ଜଣ ବ୍ୟକ୍ତି ଟଙ୍କା ସୁଧରେ ନେବା ପାଇଁ କହିଥିଲେ। ସେମାନେ ତାଙ୍କଠୁ ଭୋଟର କାର୍ଡ଼, ତାଙ୍କର ଭୋଟର କାର୍ଡ଼ ଓ ଆଧାର କାର୍ଡ଼ ଏଇଟା ମାଗିକି ନେଇକରି ତାଙ୍କୁ 20,000 ଟଙ୍କା ଋଣ ଦେଇଥିଲେ। ସେମାନେ ତାଙ୍କର ସ୍କିମ୍ କହୁଥିଲେ ଯେ 5,000 ଟଙ୍କା ସେମାନେ ଦେଉଛନ୍ତି ଆଉ 3 ମାସ ପରେ ସେମାନେ 6,000 ଟଙ୍କା, ମାନେ 3 ମାସରେ 1,000 ଟଙ୍କା ଇଣ୍ଟରେଷ୍ଟ ସେମାନେ କଲେକ୍ସନ୍ କରୁଥିଲେ। ତାପରେ ଗଣେଶ ସାହୁ ଫିଲ୍ କଲେ ଯେ ସେମାନେ ତାଙ୍କର ଆଧାର କାର୍ଡ଼ର କିଛି ଦୁରୁପଯୋଗ କରିପାରନ୍ତି ଆଉ ଅଧିକ ଚଢ଼ା ରେଟ୍ରେ ଇଣ୍ଟରେଷ୍ଟରେ ସେ ପଇସା ଦେଉଥିବାରୁ ସେ ତାଙ୍କୁ ପଇସା ଫେରସ୍ତ ପାଇଁ ଖୋଜିଲେ। ସେ ସମୟରେ ସେ ଅନ୍ୟାନ୍ୟ ଲୋକମାନଙ୍କୁ ମଧ୍ୟ ବଜାରର ପଇସା ଋଣରେ ନେବା ପାଇଁ କହୁଥିଲେ। ତାକୁ ସେ ଠାବ କରିକିରି ତାଙ୍କୁ ଯେତେବେଳେ ମାଗିଲେ ଆମର ଆଧାର କାର୍ଡ଼ ଦିଅ ଆଉ ତୁମର ପଇସା ଫେରେଇ ନିଅ, ସେ ତାଙ୍କୁ ଧମକ ଦେଲେ। ତ ସେ ବିନା ଲାଇସେନ୍ସରେ ଏ ଋଣ କାରବାର କରୁଥିବାରୁ, ଲୋକଙ୍କୁ ଋଣ ଅଧିକା ରେଟ୍ରେ ଦେଉଥିବାରୁ, ଅଧିକା ରେଟ୍ ଅଫ୍ ଇଣ୍ଟରେଷ୍ଟରେ, ସେ ଆସିକି ଥାନାରେ ଅଭିଯୋଗ କଲେ। ଅଭିଯୋଗ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲୁ। ସେ ଜାଗାରେ ଦୁଇ ଜଣ ଲୋକଙ୍କୁ ଧରା ହେଲା, ତାଙ୍କୁ ପଚରା ଉଚରା କରାହେଲା। ତାଙ୍କ ପାଖରେ କୌଣସି କାଗଜପତ୍ର ନଥିଲା। ତାପରେ ତାଙ୍କର ସର୍ଚ୍ଚ କଲା ସମୟରେ ତାଙ୍କ ପାଖରୁ ଆମେ 86,200 ଟଙ୍କା, ଗୋଟେ ମୋଟର ସାଇକେଲ ଆଉ ଋଣ ଦେବା ବାବଦକୁ ସେମାନେ ଗୋଟେ କାର୍ଡ଼ କରିଥିଲେ, ଯେଉଁଥିରେ କଲେକ୍ସନ୍ ବି କରୁଥିଲେ କିସ୍ତି ଆକାରରେ, ସେଇ କାର୍ଡ଼ ଆଉ ଛଅଟା ଆଧାର କାର୍ଡ଼ର କପି ଆଉ ତାଙ୍କ ପାଖରୁ ଗୋଟେ ଗୋଟେ ମୋବାଇଲ ଫୋନ୍ ପାଇଛୁ।